ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ବଟର ଚିକେନ୍ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ଅଧା କେଜି ଚିକେନ୍ ନେଇଛି, 3ଟି ଟମାଟର କଟା, ଗୋଟେ ପିଆଜର କଟା, 2ଟି କଞ୍ଚା ଲଙ୍କା, 10-12ଟି କାଜୁ, 3ରୁ 4 ଚାମଚ ଅଦା ରସୁଣ ବଟା ମସଲା, ହାଫ୍ କପ୍ ଦହି, 3ରୁ 4 ଚାମଚ କ୍ରିମ୍, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ତନ୍ଦୁରୀ ମସଲା, ଗୋଟେ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କସୁରୀ ମେଥି ଟିକେ ଆଉ ବଟର 3-4 ଚାମଚ ଦରକାର ହେବ। ଚାଲନ୍ତୁ ଆରମ୍ଭ କରିବା ବଟର ଚିକେନ୍। ପ୍ରଥମେ ଚିକେନରେ ଦହି, ଅଦା ରସୁଣ ବଟା ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ, ତନ୍ଦୁରୀ ମସଲା ଏବଂ ଲୁଣ ଟିକେ ଦେଇ ଭଲ ଭାବେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ତାକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ଲାଗି ରଖିଦେବା। ଚିକେନକୁ କମ୍ ସେ କମ୍ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦେବେ। ଚାଲନ୍ତୁ, ମ୍ୟାରିନେଟ୍ ହେବା ଭିତରେ ଆମେ ତାର ଗ୍ରେଭି ପ୍ରସ୍ତୁତ କରିଦେବା। ମୁଁ ଗ୍ୟାସରେ କଡ଼େଇ ବସାଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲେ ଟିକେ ବଟର ପକାଇବା ଆଉ ଟିକେ ତେଲ ପକାଇବା। କଡ଼େଇ ଗରମ ହେଇଯାଇଛି। ଏବେ ହାଫ୍ ଚାମଚ ବଟର ଏବଂ ହାଫ୍ ଚାମଚ ତେଲ ଦେଇଦେବା। ବଟର ମେଲ୍ଟ ହେଇଗଲେ ପିଆଜ, କଞ୍ଚା ଲଙ୍କାକୁ ପକାଇ ଦେଇ ଗୋଟେ ମିନିଟ୍ ପାଇଁ ଭାଜିଦେବା। ପିଆଜ ଟିକେ ଲାଲି ହେଇଗଲେ ଅଦା ରସୁଣ ବଟା ମସଲା ଦେଢ଼ ଚାମଚ ପକାଇଦେବା। ମସଲା ଟିକେ ଭାଜିଲା ପରେ ଟମାଟୋ ଆଉ କାଜୁକୁ ପକାଇଦେବା। ଟିକେ ଲୁଣ ପକାଇକି ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ, ଯାହାଦ୍ୱାରା କି ଟମାଟୋ ଭଲ ଭାବେ ସିଝିଯିବ। 3 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ଏ ଦେଖନ୍ତୁ, ଟମାଟୋ ଆଉ ମସଲା ଟିକେ ଟିକେ ସିଝି ଆସିଲାଣି। ୟାକୁ ଭଲ ଭାବେ ସିଝେଇ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଭଲ ଭାବରେ ପେଷ୍ଟ ହେଇଯିବ। ମସଲାକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ଏବେ ଏହି କଡ଼େଇରେ ହାଫ୍ ଚାମଚ ବଟର ଆଉ ହାଫ୍ ଚାମଚ ତେଲ ଦେଇକି ମ୍ୟାରିନେଟ୍ ଚିକେନକୁ ଟିକେ ରୋଷ୍ଟ କରିଦେବା। ଏ ଦେଖନ୍ତୁ, ଚିକେନ ମ୍ୟାରିନେଟ୍ ହେଇଯାଇଛି। ଏବେ ୟାକୁ ଏଇ କଡ଼େଇରେ ମ୍ୟାରିନେଟ୍ ଚିକେନକୁ ଭଲ ଭାବେ ଟିକେ ଭାଜିଦେବା। ଏ ଦେଖନ୍ତୁ, ଏଇ ଟାଇପ୍ର ଭଲ ଭାବେ ରୋଷ୍ଟ କରିଦେବେ। ଏ ଦେଖନ୍ତୁ, ଚିକେନ ଭଲ ଭାବେ ରୋଷ୍ଟ ହେଇଯାଇଛି। ଏବେ ୟାକୁ କାଢ଼ିଦେବା। ଏବେ ପୁଣି ଆଉଥରେ ହାଫ୍ ଚାମଚ ବଟର ଏବଂ ହାଫ୍ ଚାମଚ ତେଲ ଦେଇଦେବା। ପୁରା ସ୍ଲୋ ଫ୍ଲେମ୍ ରଖିବେ, ନହେଲେ ବଟର ପୋଡ଼ିଯିବ। ବଟର ମେଲ୍ଟ ହେଇଗଲେ ଲଙ୍କା ପାଉଡର, ହଳଦୀ ପାଉଡର, ଧନିଆ ପାଉଡର, ଜିରା ପାଉଡର ଆଉ ଗରମ ମସଲାକୁ ପକାଇ 10ରୁ 15 ସେକେଣ୍ଡ ପାଇଁ ଟିକେ ଭାଜିଦେବା, ଯାହାଦ୍ୱାରା କି ଭଲ କଲର୍ ଆସିବ। ଏବେ ଭାଜି ସାରିଲା ପରେ ଏଇ ଯେଉଁ ପେଷ୍ଟକୁ ଏଥିରେ ଢାଳିଦେବା ଆଉ ଭଲ ଭାବେ ମିଶାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କସୁରୀ ମେଥିକୁ ବି ମଧ୍ୟ ପକାଇ ଦେଇ ଭଲ ଭାବେ ମିଶାଇଦେବା ଆଉ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ଟିକେ ସିଝିବା ପାଇଁ। 3 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ଏ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚିକେନକୁ ଏଥିରେ ପକାଇଦେବା। ଏବଂ ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା, ଯେମିତି ଚିକେନ ଆଉ ମସଲା ଭଲ ଭାବେ ମିଶିଯିବ। 2 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଏବେ ଟିକେ ପାଣି ପକାଇଦେବା, ବେଶୀ ଥିକ୍ ହେଇଯାଇଛି ସେଥିପାଇଁ। ଟିକେ ଫୁଟିଗଲା ପରେ ଏବେ କ୍ରିମ୍କୁ 2ରୁ 3 ଚାମଚ କ୍ରିମ୍ ଟିକେ ପକାଇଦେବା ଆଉ ଭଲ ଭାବେ ମିଶାଇଦେବା ଏବଂ 1-2 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ବଟର ଚିକେନ୍। ବଟର ଚିକେନ୍ ମାନେ ତ ବଟର ଟିକେ ଅଧିକା ପକାହେବ, ସେଥିପାଇଁ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆଉ ହାଫ୍ ଚାମଚ ବଟର ପକାଇଦେବେ, ଯାହାଦ୍ୱାରା କି ବଟର ଭଲ ସ୍ମେଲ୍ ଆସିବ। ବଟର ଚିକେନ୍ ରେଡ଼ି ହେଇଯାଇଛି। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏବେ ୟା ଉପରେ ଟିକେ କ୍ରିମ୍ ପକାଇକି ସଜେଇଦେବା ଏଇ ଟାଇପ୍ର। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ବଟର ଚିକେନ୍। ୟାକୁ ଆପଣ ଘରେ ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।